ଭେଣ୍ଡିଆ ପୁଅର ଜଳୁଛି ଜୁଇ, ବିଧବା ମାର ଛାତି ଫାଟି ଯାଉଛି। ଗାଁରେ ଅଭାବନୀୟ ଘଟଣା ଘଟିଛି। ମୁଣ୍ଡ ପିଟି ପିଟି କାନ୍ଦୁଛି ମା। ଅନୁଗୁଳ ଜିଲ୍ଲା କିଣିହା ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମ ପଞ୍ଚାୟତର ବାରୁଆଁ ଗ୍ରାମର କୃଷ୍ଣଚନ୍ଦ୍ର ସାମଲ, ବୟସ 42 ବର୍ଷ। ସେ ଦୀର୍ଘଦିନ ହେବ ବ୍ରେନ୍ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ଥିଲେ। ବହୁଦିନ ଭୁବନେଶ୍ୱର ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଆଜି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ସେ ଜଣେ ମେଳାପି ଥିଲେ ଏବଂ ସେ ଜଣେ ପରୋପକାରୀ ମଧ୍ୟ ଥିଲେ, କିନ୍ତୁ ଆଜି ସନ୍ଧ୍ୟାରେ ସେ ଆରପାରିକୁ ଚାଲିଯାଇଛନ୍ତି। ବରୁଆ ଗ୍ରାମର ଗ୍ରାମବାସୀମାନେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ଗୁହାରି କରୁଛନ୍ତି କି ସେ ପୁଣି ଥରେ ଏ ଗାଁର ପୁଅ ହେଇ ଫେରି ଆସନ୍ତା କି। ତାଙ୍କର ସନ୍ଧ୍ୟା 7ଟାରେ ଶେଷ ଶଯ୍ୟାରେ ଅଗ୍ନି ସଂଯୋଗ କରି ଶେଷ ଦର୍ଶନ କରିଥିଲେ ଗ୍ରାମବାସୀମାନେ। ଏବେ ଗ୍ରାମରେ ସେ ପୁଅ ପାଇଁ ଶୋକର ଛାୟା ଖେଳିଯାଇଛି। କିଣିହା ବ୍ଲକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।